ମାନ୍ୟବର ମୁଖ୍ୟ ଅତିଥିଙ୍କ ସହିତ ଆସୁଛନ୍ତି ଆଜିର।
ଦିବସ ପାଳନ ଅବସରରେ ସମବେତ ଜନସାଧାରଣ, ଛାତ୍ରଛାତ୍ରୀ, ବନ୍ଧୁଗଣ ଓ ଜିଲ୍ଲାବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଜାନୁଆରୀ ମାସ 26 ତାରିଖ ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିବସ। ଗଣତନ୍ତ୍ର ଆମ ଦେଶ ଶାସନର ମୂଳ ମନ୍ତ୍ର। ଆଜିର ଦିନରେ ଭାରତ ବର୍ଷରେ ସଂସଦୀୟ ଗଣତନ୍ତ୍ର ମୂଳଦୁଆ ପଡ଼ିଥିଲା। ଏହି ଦିନ ଆମ ଦେଶ ଭାରତବର୍ଷ। ନବରଙ୍ଗପୁର ମାଟି ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି। ଏ ମାଟିର ବରପୁତ୍ର ସଦାଶିବ ତ୍ରିପାଠୀ, ଲକ୍ଷ୍ମୀଚନ୍ଦ୍ର ଦାସ, ସୋନୁ ମାଝୀ, ବଗା ପୂଜାରୀ, ମାଧବ ସେଠିଆ, ରବି ସିଂ ମାଝୀ, ଜଗନ୍ନାଥ ତ୍ରିପାଠୀ, ମହମ୍ମଦ ବାଜି ପ୍ରମୁଖ ଆମର ସ୍ମରଣୀୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ସାଧିତ ହୋଇପାରିଛି।
ନବରଙ୍ଗପୁର ଜିଲ୍ଲାସ୍ତରୀୟ ଚତୁର୍ଥମ ସାଧାରଣତନ୍ତ୍ର ଦିବସ ସ୍ଥାନୀୟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ବାଣିଜ୍ୟ ଓ ପରିବହନ ଡକ୍ଟର ନୃସିଂହ ଚରଣ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ବଳି ଦେଇଥିବା ଶହୀଦମାନଙ୍କର ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ମିଳିତ ପ୍ୟାରେଡରେ 26 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ 13 ଗୋଟି ଶିକ୍ଷା ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜିଲ୍ଲାର 7 ଜଣ ଶ୍ରେଷ୍ଠ ଆଶାକର୍ମୀ, 10ଟି ସୁସ୍ଥ ଗାଁ ଓ 10ଟି ଗ୍ରାମ ପଞ୍ଚାୟତକୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ କୁମାର ମହାନ୍ତି, ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡୁ ସମେତ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ରାୟଗଡ଼ା ଜିଲ୍ଲାର ପଦ୍ମପୁର। ଏହି ଅବସରରେ ପଦ୍ମପୁର ସରକାରୀ